ସମ୍ବଲପୁର ପୋଲିସକୁ ବଡ଼ ସଫଳତା, ବନ୍ଧା ହେଲେ 10 ଡକାୟତ। 480 ଗ୍ରାମ ସୁନା, 5,12,000 ଟଙ୍କା, ବୋଲେରୋ, ଟ୍ରାକ୍ଟର ଜବତ। ଲୁଟ୍ ଟଙ୍କାରେ ଘର ତୋଳିବା ସହ କିଣିଛନ୍ତି ଗାଡ଼ି। 3 ମାସରେ 1.5 କୋଟି ଟଙ୍କାର ଡକାୟତି କରିଥିବା ନେଇ ପୋଲିସର ସୂଚନା। ଜୟପୁର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ। କଥା କଥାକେ ଫୁଟୁଛି ଗୁଳି, ଗର୍ଜୁଛି ବନ୍ଧୁକ। 6 ମାସରେ 500ରୁ ଉର୍ଦ୍ଧ୍ୱ ଆପରାଧିକ ମାମଲା ରୁଜୁ। ପୋଲିସ ଅପରାଧୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ନେଇ ବିଧାୟକ ତାରା ବାହିନୀପତିଙ୍କ ଅଭିଯୋଗ। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ। ରାଧାକୃଷ୍ଣ ଛାତ୍ରାବାସରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ତୃତୀୟ ବର୍ଷ ଛାତ୍ରଙ୍କ ନିର୍ଯାତନା। ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିଲେ ଆକ୍ସନ ନିଆଯିବ ବୋଲି କହିଲେ କର୍ତ୍ତୃପକ୍ଷ। ଯାଜପୁର ଖରସ୍ରୋତାରେ କୁମ୍ଭୀର ଆତଙ୍କ। ଲୁଙ୍ଗି ପିନ୍ଧିଥିବାରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଯାଜପୁର କୂଳଚିତାହାଟ ଗାଁର ଜଣେ ବ୍ୟକ୍ତି। କୁମ୍ଭୀର ପାଟିରେ ପଶିଥିବା ନିଜ ଲୁଙ୍ଗି ଛାଡ଼ି ଜୀବନ ବିକଳରେ କୂଳକୁ ଫେରିଆସିଲେ ନାରାୟଣ ନାୟକ।